ସମୟ ହୋଇଛି ଆଜିର ବିତର୍କର ପ୍ରସଙ୍ଗ ରହିଛି ମନ୍ତ୍ରୀ ଅମଲା ମୁହାଁମୁହିଁ। ବିତର୍କରେ ଆମ ସହ ସାମିଲ ହେବା ପାଇଁ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ, ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଓ ବରିଷ୍ଠ ସାମ୍ବାଦିକ ରବି ଦାସ। ପ୍ରଥମେ ପୃଥ୍ୱୀରାଜ ବାବୁ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, ଗତକାଲି ଯେଉଁ ପ୍ରୋଗ୍ରାମ ଥିଲା ଏନ୍ଆଇସିରେ, ବୋଧହୁଏ ଆପଣ ମଧ୍ୟ ସେ ପ୍ରୋଗ୍ରାମ ଯାଇଥିଲେ। ସେ ପ୍ରୋଗ୍ରାମ ଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ, କିନ୍ତୁ ରାଜ୍ୟର ଯେଉଁ ମନ୍ତ୍ରୀ ଏବଂ ସଚିବ ଯାଇଥିଲେ ସେମାନେ ଅତିଥି ଭାବରେ ଯାଇଥିଲେ। ନିମନ୍ତ୍ରିତ ଅତିଥିଙ୍କୁ ଡାକି ଭାରି ସଭାରେ ଅପଦସ୍ଥ କରିବା ବା ଅପମାନିତ କରିବା କେତେ ଦୂର ଯଥାର୍ଥ?
ନାଇଁ, ମୋତେ ଏଠି ଅପଦସ୍ଥ ଅପମାନର କଥା ଆସୁଛି କୋଉଠି? ମୁଁ ଆପଣଙ୍କୁ ଗୋଟେ ଜିନିଷ ବହୁତ ସ୍ପଷ୍ଟ ଭାବରେ କହୁଛି। ମନ୍ତ୍ରୀଙ୍କର, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଷଣ ଆପଣମାନେ ବି ଶୁଣିଛନ୍ତି, ସମସ୍ତ ଗଣମାଧ୍ୟମ ସେଠି ଉପସ୍ଥିତ ଥିଲେ, ସେଠି ବିଭିନ୍ନ ବର୍ଗର ଲୋକ ଉପସ୍ଥିତ ଥିଲେ, ଗଣମାଧ୍ୟମ ସେ କଥାକୁ ରିପୋର୍ଟ କରିଛି, ଆପଣମାନେ କାଲି ଭିଜୁଆଲ ମିଡ଼ିଆରେ ଦେଖେଇଛନ୍ତି, ସେପଟେ ପ୍ରିଣ୍ଟ ମିଡ଼ିଆରେ କାଲି ଛପା ହେଇଛି। କୌଣସି ଗୋଟିଏ ଜାଗାରେ ସରକାରୀ ଅଧିକାରୀ କାହାକୁ ଅପଦସ୍ଥ କରେଇବା କିମ୍ବା ଆକ୍ଷେପ କରେଇବା ଏ କଥା ତ ବିଷୟ କୋଉଠି ଗୋଟିଏ ଜାଗାରେ ରିପୋର୍ଟିଂ ହେଇନି। ମାନେ ଏ କଥା ସମସ୍ତଙ୍କ ନଜର ବାହାରକୁ ପଳେଇଲା। ଏପରିକି ଯିଏ ନିଜେ ଯୋଉ ଅଧିକାରୀଙ୍କ ନାଁ ବି ଆଜି କୁହାଯାଉଛି, ସେ ଅଧିକାରୀ ବି ତା ପରବର୍ତ୍ତୀ ସମୟରେ ଯେତେବେଳେ ଆପଣମାନଙ୍କ ଗଣମାଧ୍ୟମକୁ, ବୈଦ୍ୟୁତିକ ଗଣମାଧ୍ୟମକୁ ସେତେବେଳେ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ସେତେବେଳେ ସେ ବହୁତ ସ୍ପଷ୍ଟ ଭାବରେ କହିଲେ, ହଁ, ମନ୍ତ୍ରୀ ଯୋଉ କଥା କହିଲେ ଆମେ ବି ସ୍ୱାଗତ କରୁଛୁ, ଆମେ ବି ଚାହୁଁଛୁ ଯେ ଆମେ ମନ୍ତ୍ରୀଙ୍କୁ ସ୍ୱାଗତ କରୁଛୁ ଏ କଥାରେ ଆମ ସାଙ୍ଗରେ ମିଶିକି ଏକାଠି କରିବା ପାଇଁ, ସେ କଥା ବି ସେ କହିଛନ୍ତି। ମୋ କହିବା କଥା ହେଲା, ରାତିରେ ସବୁ ସରିଲା ପରେ ଯେତେବେଳେ ଗତକାଲି ଅପରାହ୍ନରୁ କ'ଣ ସେଥିରେ ରାଜନୈତିକ ଖିଚୁଡ଼ି ସେଥିରେ ପଡ଼ିଲା?
ମୋର ସେଇ ପ୍ରଶ୍ନ ଆପଣଙ୍କୁ, ଯେ ପ୍ରକୃତରେ ଯଦି କିଛି ହେଇନି, ଯଦି କେନ୍ଦ୍ରମନ୍ତ୍ରୀ ଅପମାନିତ କରିନାହାନ୍ତି କିମ୍ବା ଅପଦସ୍ଥ କରିନାହାନ୍ତି, ଏମିତି କ'ଣ ହେଲା ଯେ ଆଇଏଏସ୍ ସଂଘ ଯାଇକି ଏମିତି ଅଭିଯୋଗ କଲେ?
ମୁଁ ସେ କଥା ପଚାରୁଛି, ରାଜନୈତିକ ଖେଚୁଡ଼ି ପଡ଼ିଲା, ନା, ମୁଁ ସେଇ କଥା କହୁଛି। ଇଏ ପୁରାପୁରି ଭାବରେ ଶାନ୍ତି ବାବୁ, ଇଏ ପୁରାପୁରି ଭାବରେ ଗୋଟେ ଆଫ୍ଟର ଥଟ୍ରେ ରାଜନୈତିକ ଷଡ଼ଯନ୍ତ୍ରଟିଏ ତିଆରି କରାଯାଇଛି। ରାଜନୈତିକ ଷଡ଼ଯନ୍ତ୍ର ଏଇଥିପାଇଁ ତିଆରି କରାଯାଇଛି ଯେ ଦେଖେଇବାକୁ ଏ କଥା ଯେ କେନ୍ଦ୍ରମନ୍ତ୍ରୀ ସରକାରୀ ଅଧିକାରୀମାନଙ୍କୁ ଚାପ ସୃଷ୍ଟି କରୁଛନ୍ତି, ତାଙ୍କୁ ଅପମାନିତ କରୁଛନ୍ତି, ଏକଥା କରେଇବା ପାଇଁ ଏଟା ବିଜୁ ଜନତା ଦଳ ଏବଂ ତୃତୀୟ ମହଲା ଏଥିରେ ପୁରାପୁରି ଭାବରେ ସମ୍ପୃକ୍ତ। ଏ କଥାକୁ ପୁରାପୁରି ଫାବ୍ରିକେସନ ସେମାନେ କରିଛନ୍ତି, ୟାକୁ ପୁରାପୁରି ରୂପ ଦେଇଛନ୍ତି। ଆଜି ମୁଁ ଗୋଟିଏ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି।
ନାଇଁ, କିନ୍ତୁ ପୃଥ୍ୱୀରାଜ ବାବୁ, ମୁଁ ଟିକେ ଅଟକାଉଛି। ଯାହା ଧର୍ମେନ୍ଦ୍ର ବାବୁ ଯାହା କହିଲେ ତା ତ ସମସ୍ତେ ଶୁଣିଛନ୍ତି, ସେ ତ ନାଁ ନେଇଛନ୍ତି, ତିନି ଥର ନାଁ ନେଇଛନ୍ତି, ତିନି ଥର ନାଁ ନେଇଛନ୍ତି।
ନେଇଛନ୍ତି, ମୁଁ ମନା କରୁନି, ମୁଁ ମନା କରୁନି, ମୁଁ ଆପଣଙ୍କୁ ସେଇ ଯୋଉ ଆପଣ ବି ପୁରା ଭାଷଣ
ଗୋଟେ ଥର ସେ କହିଛନ୍ତି, ମାନେ କଟାକ୍ଷ, ପୁରା କଟାକ୍ଷ କରିଛନ୍ତି ଯେ ଅପମାନିତ ଆଉ ଅପଦସ୍ଥର ସିଧାସଳଖ ନ କହିଥିଲେ ବି କଟାକ୍ଷ କରିଛନ୍ତି ଯେ ଅଶୋକ ମୀନା ବାବୁ ଜଣେ ପାରିବାରର ଅଫିସର, ସିଏ ତାଙ୍କ ସମୟରେ 2-3ଟି ୟୁନିଟ୍ ଆଣିଛନ୍ତି, ଆମକୁ କହିବ ଯଦି ଆମେ ଆଉ 4-5ଟା ୟୁନିଟ୍ ଆଣିବୁ, କିନ୍ତୁ ତାଙ୍କୁ ଉପରକୁ ପଚାରିବାକୁ ପଡ଼ିବ। ଉପରକୁ ମାନେ ସେଠି କାହାକୁ ଇଙ୍ଗିତ କରୁଛନ୍ତି?
ନାଇଁ, ମୁଁ ଉପରକୁ ମାନେ ଆପଣଙ୍କର ରିପୋର୍ଟିଂ ଅଥରିଟିକୁ ପଚାରିକି ଆପଣ ଆସନ୍ତୁ, ଆମେ କାମ କରିବା ଏକାଠି। ଏ କଥା କହିବାର କିଛି ଏଇଟାକୁ ଆପଣ ପରାମର୍ଶ ନାଇଁ, ମୁଁ ଶାନ୍ତି ବାବୁ ଆସୁଛି ସେ କଥାକୁ, ମୁଁ ଆସୁଛି ସେ କଥାକୁ, ଆକୁ ଆପଣ ପରାମର୍ଶ ହିସାବରେ ନେଇପାରନ୍ତି, ଆପଣ ଯଦି ତାକୁ ନେଗେଟିଭ ସେନ୍ସରେ ନେବେ କଟାକ୍ଷ କହିପାରନ୍ତି।
ଏଇଟା ହେଲା ନମ୍ବର 1। 2 ନମ୍ବରରେ, ହଁ ଠିକ ଅଛି,
ମୋ କହିବା କଥା ହେଲା ଯେ କେନ୍ଦ୍ରମନ୍ତ୍ରୀ ଯୋଡ଼ିଏ କଥା କହିଲେ, ସେ ଭିତରେ କେନ୍ଦ୍ରମନ୍ତ୍ରୀଙ୍କର ପୁରା ଭାଷଣ ଥିଲା ୟା ଉପରେ, ଟେକ୍ନୋଲୋଜି ଉପରେ।
ଠିକ। ଆଚ୍ଛା, ଆଉ ଗୋଟେ କଥା ମୁଁ ଆଉ ଗୋଟେ କଥା କହିଦେଉଛି। ଆଉ ଗୋଟେ କଥା ସେ କହିଥିଲେ ଯେ ରାଜ୍ୟ ନ ଚାହିଁଲେ ତ କିଛି ହବ ନାହିଁ ଯେ, କିନ୍ତୁ ସେ କହିଛନ୍ତି ଯେ ଡିଜିଟାଲ ଯୁଗରେ ଫେସବୁକ୍ ହଉ ସେଥିରେ ମର୍ଫିଂ
ହଁ, ଏକ୍ଜାକ୍ଟଲି, ମୁଁ ଏକ୍ଜାକ୍ଟଲି ହଁ, ମୁଁ ଆସୁଛି ସେ ଯୋଡ଼ିଏ ବିଷୟକୁ ଆସୁଛି, ମୁଁ ସେଇ କଥା କହୁଛି ଆପଣଙ୍କୁ, ମୁଁ ଏକ୍ଜାକ୍ଟଲି ସେଇ ଯୋଡ଼ିଏ ବିଷୟକୁ ଆସୁଛି ଆପଣଙ୍କ ପାଖକୁ।
ଏମିତି ନ କରନ୍ତୁ। ଏ ମତ କିଜିଏ ମୀନା ସାହେବ, ଏ ମତ କିଜିଏ?
ନାଇଁ, ମୁଁ ସେଇ କଥା କହୁଛି ଆପଣଙ୍କୁ, ସେଇ ଯୋଡ଼ିଏ କଥାକୁ ମୁଁ ଆସୁଛି। ପ୍ରଥମ କଥାଟି ଆପଣ ଯୋଉ କହିଲେ, ଏଥିରେ କ'ଣ କହିଲେ? ପ୍ରଥମ କଥାଟି ଯେ ରାଜ୍ୟରେ ଏବେ କୋଉ କଥାରୁ ଆସିଲା ସେ କଥା, ଯେତେବେଳେ ଟେକ୍ନୋଲୋଜି ଏବଂ ଟେକ୍ନୋଲୋଜିର ଆଡପ୍ସନ କଥା ଆସିଲା, ତାପରେ ସବସିକ୍ୱେଣ୍ଟଲି ଆସିଲା କୋଉ କଥା ଯେ କେନ୍ଦ୍ର ସରକାର ଗୋଟିଏ ଯୋଜନାରେ ଏଠି ଇଲେକ୍ଟ୍ରୋନିକ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ପାଇଁ ରାଜ୍ୟ ସରକାରଙ୍କୁ 93 କୋଟି ଟଙ୍କା ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ଅମନଯୋଗିତା କାରଣରୁ ନା ସେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେଉଛି, ନା ସେଠି ଆପଣଙ୍କର ଗୋଟିଏ ବି ଇଣ୍ଡଷ୍ଟ୍ରି ଏପର୍ଯ୍ୟନ୍ତ ଆସିଛନ୍ତି।
ତା ମାନେ କ'ଣ କେନ୍ଦ୍ର ସରକାରଙ୍କ ପ୍ରୋଗ୍ରାମରେ ରାଜ୍ୟର ଅତିଥିଙ୍କୁ ଡାକିକି ଅପମାନିତ କରିବେ?
କେନ୍ଦ୍ରମନ୍ତ୍ରୀ ନାଇଁ, ମୁଁ ସାରି ଦଉଛି, ଇଏ ଯୋଡ଼ି ନାଇଁ, ନାଇଁ, ଜମା ନୁହେଁ, ଜମା କେହି ଅପମାନିତ କାହାକୁ କରିନାହାନ୍ତି। ସେଇ ଜାଗାରେ କେନ୍ଦ୍ରମନ୍ତ୍ରୀ କ'ଣ କହିଲେ? କେନ୍ଦ୍ରମନ୍ତ୍ରୀ କହିଲେ ଯେ ଏଠି ଆପଣ ଥରେ ଆପଣଙ୍କ ଉପରେ ପଚାରି ଆସନ୍ତୁ, ଯଦି ଆପଣ ଚାହିଁବେ ତାହେଲେ ଆମେ ପୁରାପୁରି ସହଯୋଗର ହାତ ବଢେଇବୁ। ଆମେ ରବିଶଙ୍କରଜୀ ସେଠି ବସିଛନ୍ତି, ରବିଶଙ୍କର ପ୍ରସାଦଜୀଙ୍କର ଆମେ ସହାୟତା ନେବୁ ଏବଂ ଏଠି ନାଇଁ, ଏଠି ମୁଁ କହୁଛି ଆପଣଙ୍କୁ ସେ କଥା, ଏଠି ଶିଳ୍ପ ପ୍ରତିଷ୍ଠା ହଉ, ଓଡ଼ିଆ ଯୁବକ ନିଯୁକ୍ତି ପାଉ, ଇଏ ବାସ୍ତବତାକୁ ଥରେ ସ୍ପଷ୍ଟ ଭାବରେ ସେ ସେଠି ଉପସ୍ଥାପନ କଲେ।
ଠିକ ଅଛି, ମୁଁ ପୁଣି ଫେରୁଛି, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆପଣଙ୍କର କହିବା କଥା, ହଁ ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ ପୃଥ୍ୱୀରାଜ ବାବୁ, ଆପଣଙ୍କ ପାଖକୁ ଫେରୁଛି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ମୋ କହିବା କଥା, that was a suggestion, ତାକୁ ଆପଣ ଯଦି କଟାକ୍ଷ ବୋଲି କହିବେ, କଟାକ୍ଷ ବୋଲି ଯଦି ଆଜି ଯୋଉ କଥା ଯୋଉ ରାଜନୈତିକ ଷଡ଼ଯନ୍ତ୍ରଟି ଆରମ୍ଭ କରିଛନ୍ତି ସେଟା କଟାକ୍ଷ ନୁହେଁ, that was a suggestion.
ମୁଁ ଠିକ ଅଛି, ହଁ। ପୂର୍ବତନ ଶାସନ ସଚିବ ସହଦେବ ସାହୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଗତକାଲି ଘଟିଲା ଏନ୍ଆଇସି ଗୋଟେ କେନ୍ଦ୍ରର କାର୍ଯ୍ୟକ୍ରମରେ ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଯେଭଳି ଭାବରେ ଯେଉଁ ଭାଷାରେ କହିଲେ ଧର୍ମେନ୍ଦ୍ର ପ୍ରଧାନ, ତାକୁ ଏମାନେ ଆଇଏଏସ୍ ସଂଘ କହୁଛି ଯେ ଏଇଟା ଅପମାନ ହେଇଛି, ସେମାନଙ୍କୁ କାମ କରିବା ପାଇଁ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି, ସେମାନେ ଏ ଅଭିଯୋଗ କରୁଛନ୍ତି। ଆପଣ ଏ କଥାରେ ଏକମତ ହେଉଛନ୍ତି? ବିଜେପିର ଯାହା ସାଧାରଣ ସମ୍ପାଦକ କହୁଛନ୍ତି ଯେ କୋଉଠି ବି ଧର୍ମେନ୍ଦ୍ର ପ୍ରଧାନ ଏ କଥା କହିନାହାନ୍ତି ଯେ ତାଙ୍କୁ ଅପମାନ ବା ଅପଦସ୍ଥ କଲା ଭଳି ଶବ୍ଦ ବ୍ୟବହାର କରିନାହାନ୍ତି।
ଏଭଳି ଘଟଣା ଘଟେ ସାଧାରଣତଃ ନିର୍ବାଚନ ଆଗରେ ଥିଲେ ଘଟେ। ଏଗୁଡ଼ାକ ଆମେ ଭିନ୍ନ ଭିନ୍ନ ମାନେ କରୁ, ଯେଉଁ ନିଜ ସପକ୍ଷରେ ବିପକ୍ଷରେ ଥିଲେ ବି ଅତିରଞ୍ଜିତ କରୁ, ସପକ୍ଷରେ ଥିଲେ ବି ଅତିରଞ୍ଜିତ କରୁ ନିଜ ପାଇଁ। ଏଠି ହେଇଛି କଥା, ଯେତେବେଳେ କେନ୍ଦ୍ର କିଛି ସାହାଯ୍ୟ କରୁଛି, ସେ ଚାହେଁ ଯେ ରାଜ୍ୟ ସରକାର ତାକୁ ଗ୍ରହଣ କରି ତାକୁ ଆଗେଇ ନିଅନ୍ତୁ। ଏଇଟାକୁ ସେ କହିବା ପାଇଁ ବୋଧେ ଆଙ୍କ କାନ୍ଧରେ ବନ୍ଦୁକ ମାରିଦେଲେ, ମୀନାଙ୍କ କାନ୍ଧରେ ବନ୍ଧୁକ ରଖି ସେ ଚିଫ୍ ମିନିଷ୍ଟରଙ୍କୁ କହିବାକୁ ଚାହିଁଲେ।
ତାହେଲେ ବନ୍ଧୁକ ମାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ?
ଏଇଟାକୁ ଆକ୍ଷେପ କରିପାରନ୍ତି, ଏଇ ତ ମରାଯାଏ ଏମିତି, କିନ୍ତୁ ସେ ସିଧା ଏଇଟା କହିବା ଉଚିତ ଥିଲା।
ନାଇଁ, ଏମିତି ବନ୍ଧୁକ ମାରିବା ପଦମର୍ଯ୍ୟାଦାର ଉଲ୍ଲଂଘନ ନୁହେଁ କି?
ଆମର ନିୟମ, ଆମ ପରମ୍ପରା ହେଉଛି ଏବଂ ସମ୍ବିଧାନର ନିୟମ ହେଉଛି ଯେ ବ୍ୟୁରୋକ୍ରାସିଟା ହେଉଛି ମନ୍ତ୍ରୀମାନଙ୍କ କାଣି ପଣତ ତଳେ ଉଧାନ୍ତି। ଇଂରାଜୀ ହେଉଛି "Bureaucracy thrives under the cloak of ministerial responsibility." ମନ୍ତ୍ରୀକୁ ଗାଳି ଦେବ ତ ବ୍ୟୁରୋକ୍ରାସି ବାଟେ କାହିଁ ଗାଳି ଦେଉଛ? ସିଧା ଗାଳି ଦେବା କଥା। କିନ୍ତୁ ପାଇନାହାନ୍ତି, ଯେତେବେଳେ ପାଖରେ ପାଇଛନ୍ତି କହିଛନ୍ତି। ଏଇଟା ଉଚିତ ନଥିଲା ମୋ ମତରେ ଯେ କୌଣସି ବ୍ୟୁରୋକ୍ରାସିକୁ ଡାଇରେକ୍ଟ ସିଧା କିଛି କହିବା
ନାଇଁ, ମୋର ପ୍ରଶ୍ନ ସେଇଆ ଯେ ଆପଣ ଯଦି କହୁଛନ୍ତି ଯେ ତାଙ୍କ କାନ୍ଧରେ ବନ୍ଧୁକ ରଖି ଫାୟାରିଂ କରିଛନ୍ତି, ତାହେଲେ କେନ୍ଦ୍ରମନ୍ତ୍ରୀ ନିଜ ପଦମର୍ଯ୍ୟାଦାର ଉଲ୍ଲଂଘନ କରିଛନ୍ତି କି?
ନାଇଁ, ଏମିତି କୁହାଯାଏ, ତାକୁ ଆମେ କେମିତି ନେଉଛୁ? ବେଳେବେଳେ ଆମକୁ କ'ଣ ଲୋକ ଭଦ୍ରାମି ଭାଷାରେ ଗାଳି ଦେଉନାହାନ୍ତି? ଆମକୁ ଗାଳି ନ ଦେଇକି କହନ୍ତି ଏମିତି ତାଚ୍ଛଲ୍ୟ କରିଦେଲା ତ ଗଲା। ଆମେ ତାକୁ ଯଦି ବଢ଼େଇବା, ପ୍ରସାରିତ କରିବା, ଗୋଟେ ସାଣି ଫେଣେଇ ଫେଣେଇ କରିବା, ସେ ଗୋଟେ ଘଟଣା ଘଟିଯାଏ। ଏଇଟା ଫେଣେଇଲା ଭଳି ଲାଗୁଛି। ଏମିତି ହୁଏ ବହୁତ ସମୟରେ। କଟାକ୍ଷ କରାଯାଏ ବୋଲି କହିହେବନି, ଆକ୍ଷେପ କରାଯାଏ। ଆମେ ଯଦି ଯିବୁ ହାଇଦ୍ରାବାଦରେ ଓଡ଼ିଶା ସରକାରଙ୍କ ଅଫିସର ଯାଇକି କଥାବାର୍ତ୍ତା କରିବେ, ସେଠି କେଉଁ କେଉଁ ଆମ ବିରୁଦ୍ଧରେ କହିଦିଅନ୍ତି ଯେ, କିନ୍ତୁ କହିଲା ବେଳେ ତା ଅର୍ଥ ନୁହେଁ ଯେ ତୁମ ଅଫିସରକୁ ନିଅ, ତୁମ ସରକାର ଏଇଟା କହିଦେଉନାହାନ୍ତି।
ତାହେଲେ ଏଇଟା ଗୋଟେ ସାଧାରଣ ଘଟଣା। ଆପଣଙ୍କ କହିବା ଅନୁସାରେ ଏକ ସାଧାରଣ ଘଟଣା।
ଏଭଳି ଘଟଣା ଘଟେ। ଏଭଳି ଇଲେକ୍ସନ ପାଇଁ ଦୁଇ ଦଳ ଭିତରେ ଲାଗିଥିବା ଏଇଟା ବଢ଼େଇ ଦିଆଯାଇଛି। ଏବେ ଘଟେ। ମୋ ମତରେ ଧର୍ମେନ୍ଦ୍ର ବାବୁ ଏମିତି ବି କହିବା ଉଚିତ ନଥିଲା। ଆଗେ ଟେକିଛନ୍ତି, ମୁଁ ତ ଶୁଣିଲି ତାକୁ ଟେକିଛନ୍ତି, ତାଙ୍କ କାମ ହେଉଛି।
ନାଇଁ, ଆପଣ ଦି ଆଡୁ କହୁଛନ୍ତି, ଏମିତି କହିବା ଉଚିତ ନଥିଲା, ପୁଣି କହୁଛନ୍ତି ଏଇଟା ସାଧାରଣ ଘଟଣା।
କିନ୍ତୁ ମୁଁ ଯେଉଁ ଦଉଛି ତାକୁ ଗୋଟେ ପାସ୍ କରି ମନା କାହିଁକି
ନାଇଁ, ଯୋଉ ଯାହା ହେଲା ଗୋଟେ କଥା କୁହନ୍ତୁ ଯେ ଯଦି ଆଇଏଏସ୍ ସଂଘ ଆଜି ଯୋଉ ଅଭିଯୋଗ କରିଛି ସେଟା ଠିକ ଅଭିଯୋଗ?
ଏମିତି କୁହାଯାଏ? ମୁଁ ଦେଖୁଛି ଲୋକ ଚରିତ୍ର ଏମିତି, ମୁଁ କହୁଛି ଲୋକ ଚରିତ୍ର ଏମିତି, ଅଫିସର ମାନେ ଦରମା ପାଇଥାନ୍ତି ଏମିତି ଗାଳି ଖାଇବା ପାଇଁ ଏବଂ ସହିଯିବା ପାଇଁ।
ଆଚ୍ଛା,
ତାକୁ ଇଏ ନେଇକି ଗଲେ, ଯଦି ନେଇକି ଗଲେ ତାଙ୍କୁ ମନ୍ତ୍ରୀ, ତାଙ୍କର ଯିଏ ବିଭାଗୀୟ ମନ୍ତ୍ରୀ ଅର୍ଥାତ୍ ମୁଖ୍ୟମନ୍ତ୍ରୀ, ତାଙ୍କ ତରଫରୁ ପ୍ରଶ୍ନପତ୍ର ଉତ୍ଥାପନ କରିବା କଥା।
ତାହେଲେ ଆଇଏଏସ୍ ସଂଘ ଆଜି ଯୋଉ ପ୍ରତିବାଦ କରିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତାହା ଠିକ ଥିଲା ନା ଭୁଲ ଥିଲା ଶ୍ରୀଯୁକ୍ତ ସାହୁ?
ମୁଁ ଭାବୁଛି ତ କରିବେ ନାହିଁ। ଏଠି ଯାହା ପ୍ରତିବାଦ କଲେ ସେ ରୁଲ୍ ଅନୁଯାୟୀ ଅଫିସରମାନେ ତାଙ୍କ ମନ୍ତ୍ରୀଙ୍କ ପାଖରେ ପ୍ରତିବାଦ କରିବେ, ବାହାରକୁ ଯାଇପାରିବେ ନାହିଁ ମିଡ଼ିଆକୁ। ତେଣୁ ସେମାନେ ଗଲେ, ତାକୁ ମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ନିଜେ ଉତ୍ଥାପନ କରିବା କଥା। ମୁଁ ତ ଭାବୁଛି ମନ୍ତ୍ରୀ କରିବେ ନାହିଁ। ଯେହେତୁ କରିବେ ନାହିଁ ବୋଲି ତ ପ୍ରେସ୍ ମିଟ୍ କରିଦେଲେ, ପ୍ରେସ୍ ମାଧ୍ୟମରେ ଜଣେଇଦେଲେ। ଏଇଟା ଇଏ ବି ଗୋଟେ ଉଚିତ ନୁହେଁ। ଏ ଜିନିଷ କେତେବେଳେ ଜିନିଷକୁ ଭୁଲିଯିବା ଭଳିଆ ଘଟଣାକୁ ତାକୁ ଗୋଟେ ଅତିରଞ୍ଜିତ କରାଗଲା।
ଆଚ୍ଛା, ଅତିରଞ୍ଜିତ କରାଗଲା ବୋଲି କହୁଛନ୍ତି ଶ୍ରୀଯୁକ୍ତ ସାହୁ।
କିନ୍ତୁ ଗୋଟିଏ କଥା ସ୍ୱତନ୍ତ୍ର ଭାବେ ମନେ ରଖିବା ଉଚିତ, ଏସବୁ ଜିନିଷରେ ସରକାର ଦାୟୀ ହେଉଛନ୍ତି, ଯେଉଁ ସରକାର ମାନେ ମନ୍ତ୍ରୀମାନେ ଦାୟୀ।
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଯୋଉ ହଁ ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ ଫେରୁଛି। ଅତିରଞ୍ଜିତ କରାଗଲା ବୋଲି କହୁଛନ୍ତି, ପ୍ରକୃତରେ ଆପଣ ପୃଥ୍ୱୀରାଜ ବାବୁ ଯୋଉ କଥା କହୁଥିଲେ ଯେ ଆଫ୍ଟର ଥଟ୍, ପରେ ଚିନ୍ତା କରାଯାଇକି ସବୁ କଥା କରାଯାଇଛି, ଆପଣ ଏ କଥା କାହା କଥାରେ ଏକମତ ହେଉଛନ୍ତି, ଶ୍ରୀଯୁକ୍ତ ସାହୁଙ୍କ କଥାରେ ନା ପୃଥ୍ୱୀରାଜ ବାବୁଙ୍କ କଥାରେ?
ନାଇଁ, ସହଦେବ ବାବୁ ଯେତେବେଳେ କହିଲେ ଗୋଟେ ବହୁତ ବଡ଼ କଥା, ସେ କହିବା ଉଚିତ ଥିଲା, କାହିଁକି କହୁନାହାନ୍ତି ବୁଝିପାରୁନି। ସିଏ ବି ନିଜେ ଥିଲେ ଆଇଏଏସ୍ ଅଫିସର ଆସୋସିଏସନ ସହିତ ଥିଲେ। ଏଇଟା ଏଇଭଳିଆ ଗୋଟେ ପ୍ରସ୍ତାବ ବା ଏଇଭଳିଆ ଗୋଟିଏ ଉଦ୍ବେଗ ଯେଭଳି ଭାବରେ ଆଇଏଏସ୍ ଅଫିସର ଆସୋସିଏସନ ଆଜି ପ୍ରକାଶ କରିଛି, ଏହା ଯଥାର୍ଥ ନା ନାହିଁ, ଏଇଟା କରିବାକୁ ଉଚିତ, ସେଇଟା ସେ ସ୍ପଷ୍ଟ ଭାବରେ କହିଲେନି।
ମୁଁ ପଚାରିଲି ସେ ପ୍ରଶ୍ନ, ସେଟା କିନ୍ତୁ ସ୍ପଷ୍ଟ ଉତ୍ତର ଦେଲେନି।
ସେଇଟା ଆମେ ଆଶା କରୁଥିଲୁ ସେ କହିବେ, କାରଣ ସେ ଏକ୍ସପର୍ଟ ଆମମାନଙ୍କ ଭିତରେ, ସେ ପାର୍ଟ ଅଫ୍ that organisation. ଏଇଟା କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ମୁଁ ଆଜି ସଂକ୍ରାନ୍ତି ମଧ୍ୟ ମୋର ଅନ୍ୟ ବନ୍ଧୁମାନଙ୍କୁ ପଚାରିଛି, ଯେଉଁମାନେ ଥିଲେ ସାମ୍ବାଦିକ ତାଙ୍କୁ ମଧ୍ୟ ପଚାରିଛି। ସିଏ ଯାହା ସଦୟ କହୁଛନ୍ତି ଗୋଟିଏ କଥା, କିନ୍ତୁ ସେ କଥାଟି ମଧ୍ୟ ହେଉଛି ଯେଉଁ ଭଳି ଭାବରେ କହିଲେ ତାକୁ ସିଏ ସେଥିରେ ଏ ମୀନା ମାନେ ଆମ ଯେ ବରିଷ୍ଠ ଅଧିକାରୀ ତାଙ୍କୁ ଟିକେ ଆଘାତ ଲାଗିଛି ଟିକେ, ମାନେ ନିଶ୍ଚିତ ଭାବରେ ଇଏ ଯେମିତି କହୁଛନ୍ତି ଏମିତି କୁହାଯାଏ ଅଫିସର ଅଛି, ଏମିତି ଅଫିସରମାନେ ଏଗୁଡ଼ା ସହିଯିବା କଥା ଇଏ କହୁଛନ୍ତି, କିନ୍ତୁ ଅଫିସର ନ କରିକି ତ ଆସୋସିଏସନ ଜରିଆରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲେ ନା, ଇଏ ଗୋଟେ ଆଫ୍ଟର ଥଟ୍ ହେଇପାରେ ମଧ୍ୟ ସେ ଯାହା କହନ୍ତି।
ଅଶୋକ ମୀନା।
ଓଡ଼ିଶାରେ କ'ଣ ହେଇଛି ମନେ ରଖିଥାନ୍ତୁ, ଯେହେତୁ ନବୀନ ପଟ୍ଟନାୟକ ଏଠି ଗୋଟେ 18 ବର୍ଷ ହେଲା ଅଛନ୍ତି ତାଙ୍କ ଶାସନ, ଓଡ଼ିଶା କ୍ୟାଡର ଅଫିସର୍ସ ମାନେ ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର୍ସ ହୁଅନ୍ତୁ, ସିଏ ଜାଣିସାରିଲେଣି ନବୀନ ପଟ୍ଟନାୟକ ଅଛନ୍ତି, ଆଗକୁ ବି ରହିବେ, ଓ ସେମାନଙ୍କର ମାନସିକତା ମଧ୍ୟ ଆଉ କି ରାଜନୀତିକରଣ କରିବା ଦରକାର ନାହିଁ। ସେ ଅଟୋମେଟିକାଲି ଗୋଟେ ରାଜନୀତିକରଣ ଭିତରେ ପଶିଗଲେଣି ଏବଂ ତାଠୁ ତ ଓଏସ୍ ଅଫିସର ଆହୁରି ଅଧିକା। ସେ ଦେଖୁ ସେମାନେ
ହେଇଗଲାଣି, ସେମିତି ମାନସିକତା ହେଇଗଲାଣି।
ତାମାନେ ସେ ମାନସିକତା ହେଲାଣି।
ସେ
ସାହୁ, ଏ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଯୋଉ ମାନସିକତା ବର୍ତ୍ତମାନ ଆଇଏଏସ୍ ଅଧିକାରୀ ବା ଅମଲା ସଂଘ ଭିତରେ ରହିଛି ଯେ ସେମାନେ ଜାଣିସାରିଲେଣି ଯେ 18 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଗକୁ ବି ରହିବେ, ସେଇ ମାନସିକତାକୁ ଆପଣ କେମିତି ଦେଖୁଛନ୍ତି? ଏ ନମ୍ବର 1। ନମ୍ବର 2, ଯୋଉ କଥା ମୁଁ ପଚାରୁଥିଲି ଆପଣଙ୍କୁ ଯେ ଯଦି ଆପଣ କହୁଛନ୍ତି ଯେ ଅତିରଞ୍ଜିତ ହେଇଛି, ତାହେଲେ ଆଇଏଏସ୍ ସଂଘର ଏଇ ଅଭିଯୋଗକୁ ଆପଣ କିଭଳି ଦେଖୁଛନ୍ତି, ଯଥାର୍ଥ ନା ନାହିଁ?
କାହାକୁ, ରବିବାବୁ ପଚାରୁଛନ୍ତି ନା
ନାଇଁ, ଆପଣଙ୍କୁ, ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ।
ନାଇଁ, ଏ ତ ଯଥାର୍ଥ ହେଇଛି। ମୁଁ ଯେତେବେଳେ ଯଦି ମୋତେ ଖରାପ ଲାଗିଲା, ମୁଁ ତ ମୋ ଉପସ୍ଥିତ ଅଧିକାରୀଙ୍କୁ ଜଣେଇବି। ଜଣେଇଛନ୍ତି, ଭଲ କରିଛନ୍ତି। କିନ୍ତୁ ସେଇ ଯେଉଁଟା ଜଣେଇଲେ, ଯେ ଜାଣିଲେ ତାକୁ ଉତ୍ଥାପନ କରିବା କଥା, ତାକୁ ସାମ୍ବାଦିକ ସମ୍ବାଦ ମାଧ୍ୟମରେ କହିବା କିଛି ଉଚିତ ନଥିଲା ତ।
ଓହୋ।
ତାକୁ
ଆପଣ ଯେତେ ଲୁଚେଇକି ହେଲେ ସମାଜ ଜାଣିବନି? କି ଆଶ୍ଚର୍ଯ୍ୟ କଥା! ଆପଣ ଯେତେ ଲୁଚେଇଲେ ମଧ୍ୟ
ଜାଣିବ, କିନ୍ତୁ ଜଣେଇଲା ଭଳିଆ ହେଲା, ନିଜେ କହୁନାହାନ୍ତି।
ଆଚ୍ଛା, ଆପଣଙ୍କ ଅଭିଜ୍ଞତାରେ ଏମିତି ଘଟଣା ଆଗରୁ ପୂର୍ବରୁ
ମିଡିଆକୁ ଆସିବ, କିନ୍ତୁ ଗୋଟେ ସମ୍ବାଦ ନୋଟ ହିସାବରେ ଆସିବନି, ଆସିବ ଉତ୍ତର ଦେଇକି ଆସିବ।
ଶ୍ରୀଯୁକ୍ତ ସାହୁ, ଏଭଳି ଘଟଣା ଯୋଉ ଆଇଏଏସ୍ ସଂଘ ଯୋଉ ତାଙ୍କର ଅଭିଯୋଗ କରିଛନ୍ତି, ସେ ଅଭିଯୋଗରେ ଲେଖିଛନ୍ତି ପୂର୍ବରୁ ମଧ୍ୟ ଏଭଳି ଘଟଣା ଅନେକ ବାର ଘଟିଛି। ଆପଣଙ୍କ ଅଭିଜ୍ଞତାରେ ଏକଥା ଏମିତି ଉଦାହରଣ ଅଛି କି ଯେ ଏଭଳି ନିର୍ଦ୍ଦିଷ୍ଟ ଭାବରେ ଏମିତି ଘଟଣା ଯୋଉଠି ନେତା କିମ୍ବା ମନ୍ତ୍ରୀ?
ବହୁତ କଂଗ୍ରେସ ଶାସନ ସମୟରେ ବି ଘଟିଛି। କଂଗ୍ରେସ ଶାସନ ସମୟରେ ଘଟିଛି, ଲୋକ ଅପମାନିତ ହୋଇଛନ୍ତି, ଲୋକଙ୍କ ନାଁରେ କେସ୍ କରାଯାଇଛି, ସେମାନେ ଆଇଏଏସ୍ ଅଫିସର ଯାଇଛନ୍ତି ଗ୍ରୁପ୍ ନେଇକି କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସେତେବେଳେ ମୁଖ୍ୟମନ୍ତ୍ରୀ ଉତ୍ତର ଦେଉଥିଲେ। ଏବେ ମୁଖ୍ୟମନ୍ତ୍ରୀ ତ ଉତ୍ତର ଦେଉନାହାନ୍ତି। ମୁଁ ତ ଉତ୍ତର ଦେବା ଉଚିତ ବୋଲି ମନେ କରୁଛି। ଏଇଟା କହିବା କଥା, ସେ ନିଜେ ମନ୍ତ୍ରୀଙ୍କୁ ସିଧା କହିବା କଥା, ତୁମେ ମୋ ଅଧୀନରେ ଥିବା ଅଫିସରଙ୍କୁ ତୁମେ କହିବାକୁ କିଏ, ମତେ କୁହ।
ତ କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ହେଉଛି ପ୍ରଥମ ଅଭିଯୋଗ।
ପୂର୍ବରୁ ଦାୟିତ୍ୱବୋଧ।
ଆପଣ କହିବା କଥା ରାଜ୍ୟ ମନ୍ତ୍ରୀଙ୍କ ନାଁରେ ଏମିତି ଅଭିଯୋଗ ହେଇଛି, କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ଏମିତି
ମୁଁ ତ କହିବି କେନ୍ଦ୍ରମନ୍ତ୍ରୀ, ମୁଁ କହିବା କଥା କେନ୍ଦ୍ରମନ୍ତ୍ରୀ ନିଜେ ଭାବିବା କଥା, ସିଏ ଯେତେବେଳେ ଆସିବେ ପାୱାରକୁ, ତାଙ୍କ ଅଫିସର ବିରୁଦ୍ଧରେ କିଏ କହିଲେ ଏମିତି ସେ ବି ଭାବିବେ। ଅଫିସର ହେଉଛନ୍ତି ଜଣଙ୍କ ଅଧୀନସ୍ଥ କର୍ମଚାରୀ, ତାଙ୍କୁ ସିଧାସଳଖ ଗାଳି ଦେବାର ଅଧିକାର ବାହାର ଲୋକର ନାହିଁ।
ସହଦେବ ବାବୁ ଅଧିକ ସ୍ପଷ୍ଟ
ଗାଳି ଦେବେ, ତାଙ୍କ ମନ୍ତ୍ରୀ ଜରିଆରେ ଗାଳି ଦେବେ।
ସହଦେବ ବାବୁ ଟିକେ ଅଧିକା ସ୍ପଷ୍ଟ କରିବା ଉଚିତ, କାରଣ ସେ ଥିଲେ ପାର୍ଟ ଅଫ that ଇଏ, ଚିଫ ସେକ୍ରେଟାରୀ ବି ଥିଲେ, ସିନିୟର ଲୋକ।
ନା, ବାହାରର ମନ୍ତ୍ରୀ ଆଉ ଜଣଙ୍କ ମନ୍ତ୍ରୀଙ୍କ ଅଧୀନରେ ଥିବା କର୍ମଚାରୀକୁ ଗାଳି ଦେଇ ପାରିବେ ନାହିଁ, ଉଚିତ ନୁହେଁ।
ଧର୍ମେନ୍ଦ୍ର ପ୍ରଧାନ ଜଣେ
ଏବଂ ରାଜ୍ୟ କେନ୍ଦ୍ର ଭିତରେ ଗୋଟେ ଝଗଡ଼ା ଲାଗିଛି ବୋଲି
ଏଇ ଝଗଡ଼ାର ପ୍ରତିଫଳନ ତାହେଲେ ଆପଣ କହିବା କଥା। ପୃଥ୍ୱୀରାଜ ବାବୁ, ଆପଣଙ୍କ ପାଖରୁ ଆଲୋଚନା ପୁଣି ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ କରିବା ଚାହିଁବି। ଯେଉଁ ବିଜେପୁର ଉପନିର୍ବାଚନ ବେଳେ ସେତେବେଳେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଅଭିଯୋଗ ଆସିଥିଲା, ସେ ଜିଲ୍ଲାପାଳ ୟାମିନୀ ଷଡ଼ଙ୍ଗୀଙ୍କୁ ଅପମାନଜନକ ଶବ୍ଦ ବ୍ୟବହାର କରିଥିଲେ। ସେ ସମୟରେ ମଧ୍ୟ ଆପଣ ଜିଲ୍ଲାପାଳ ଏସ୍ପିଙ୍କ ବିରୁଦ୍ଧରେ ମଧ୍ୟ ନିର୍ବାଚନ କମିଶନକୁ ଫେରା ଦେଇଥିଲେ। ପରବର୍ତ୍ତୀ ସମୟରେ ପୁଣି ତା ପୂର୍ବରୁ 2017 ଡିସେମ୍ବର ମାସରେ ମଧ୍ୟ ରାସ୍ତାରେ ଏକ ଭାଇରାଲ ଭିଡ଼ିଓ ହୋଇଥିଲା, ଯେଉଁଠି କେନ୍ଦ୍ରମନ୍ତ୍ରୀ ଏସ୍ପି ଏବଂ କଲେକ୍ଟରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ, ଗାଳି କରୁଥିଲେ, ସେ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। ତ ଏଇ ଯେଉଁ ବାରମ୍ବାର ଏମିତି ଘଟଣା ଘଟୁଛି, ପ୍ରକୃତରେ ଯାହା ସହଦେବ ବାବୁ କହିଲେ, ଏ କେନ୍ଦ୍ର ଆଉ ରାଜ୍ୟ ଭିତରେ ଯେଉଁ ଝଗଡ଼ାର ପ୍ରତିଫଳନ ନା ପ୍ରକୃତରେ ଆ ପଛରେ ଆଉ କିଛି କାରଣ ଅଛି, ନା କେନ୍ଦ୍ରମନ୍ତ୍ରୀ ନିଜ ମାନେ ବାରମ୍ବାର ଏଭଳି କରିକି ସାମ୍ବିଧାନିକ ଯେଉଁ ମର୍ଯ୍ୟାଦା, ସେ ମର୍ଯ୍ୟାଦାର ଉଲ୍ଲଂଘନ କରୁଛନ୍ତି?
ଦେଖନ୍ତୁ, ସହଦେବ ବାବୁ ଗୋଟେ ଯଥାର୍ଥ କଥା କହିଛନ୍ତି। ମୁଁ ଏଥିରେ ପ୍ରଥମରୁ ଗୋଟେ କଥା ଆପଣ ଗୋଟେ ଶବ୍ଦରେ ଖାଲି କହିବି, ଯୋଉ ଗାଳି, ଝଗଡ଼ା, ଏସବୁ ଗୁଡ଼ିକ ଶବ୍ଦ ଗୁଡ଼ିକ ଗୋଟେ ଗ୍ରହଣୀୟ ନୁହେଁ, ଆବସଲ୍ୟୁଟଲି ଗ୍ରହଣୀୟ ନୁହେଁ। କାହିଁକି ଏଠି କୋଉଠି କାହା କିଏ କାହାକୁ ଗାଳି କରିନାହିଁ, କିଏ କୋଉଠି ଝଗଡ଼ା ବି ହେଇନାହିଁ କୋଉ ରାଜନୈତିକ ଦଳ ଭିତରେ ଏଇ କଥାକୁ ନେଇ। ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରୁଛି, ଯୋଉ କେନ୍ଦ୍ରମନ୍ତ୍ରୀଙ୍କ ବାବଦରେ ଆପଣ ଯାହା କହୁଛନ୍ତି, ଯେତେବେଳେ ସେଠି ଯାମିନୀ ଷଡ଼ଙ୍ଗୀ ତ ପଛରେ ଗଲେ, ତାଙ୍କ ପୂର୍ବରୁ ଯୋଉ କଲେକ୍ଟର ଆଉ ଏସ୍ପି ଥିଲେ ସେମାନେ ସେଠି ପକ୍ଷପାତିତା କରୁଥିଲେ, ଗୁଡ଼ିଏ ଜାଗାରେ ପକ୍ଷପାତିତା କରୁଥିଲେ ବୋଲି ସେଥିପାଇଁ ଆମେ ତାଙ୍କୁ ଅଭିଯୋଗ ଦେଲୁ ଏବଂ ସେ ଅଭିଯୋଗ ଦୃଷ୍ଟିରୁ ସେ ସେଠୁ ତାଙ୍କୁ ନିର୍ବାଚନ କମିଶନ ତାଙ୍କୁ ସେଠୁ ଜାଗାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କଲେ। ଏଇଟା କେହି ପକ୍ଷପାତିତା କରିବାରେ ଆମେ ଆମର ରିଆକ୍ସନ ଦେବାଟା କୌଣସି ଜାଗାରେ ସେଥିରେ ଭୁଲ ନାହିଁ, ସେଟା ଗଣତାନ୍ତ୍ରିକ ଅଧିକାର ସମସ୍ତଙ୍କର। ଦ୍ୱିତୀୟ କଥା ହେଉଛି ଏଇଠି ଯୋଉ ଘଟଣା, ଏଇଠି ଯୋଡ଼ିଏ ଘଟଣା, ଆପଣ ଯୋଡ଼ିଏ ଘଟଣାକୁ ନେଇକି ଏ କଥାରେ ଶ୍ରୀଯୁକ୍ତ ମୀନାଙ୍କ କଥା ଆସିଥିଲା। କିନ୍ତୁ ଆଜି କଣ ହେଇଛି? ଆଜି ଲଢେଇଟା କିଏ ଲଢୁଛି? ଆଇଏସ୍ ସଂଘ ଲଢୁନି, ଆଜି ଲଢେଇ ଲଢୁଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଆଜି ସେ କଥାକୁ ନେଇକି ଅପାରଗ ମନ୍ତ୍ରୀ ଆଉ ଅନ୍ୟ ଅନ୍ୟ କଥା ସବୁ ବିଭିନ୍ନ ପ୍ରକାର ଉତ୍କ୍ଷିପ୍ତ ହେଇକି ଆରମ୍ଭ କରିଛି। ମୁଁ ଆଜି ପଚାରିବାକୁ
ଚାହୁଁଛି, ବ୍ୟୁରୋକ୍ରାଟଙ୍କ କାନ୍ଧରେ ବନ୍ଧୁକ ରଖି ଲଢେଇ ଲଢୁଛି।
ବ୍ୟୁରୋକ୍ରାଟଙ୍କ କାନ୍ଧରେ ବନ୍ଧୁକ ବିଜୁ ଜନତା ଦଳ ରଖିଛି। ବାସ୍ତବରେ ଏଠି ଯୋଡ଼ିଏ କଥା ଘଟିଥିଲା, ଯୋଉଥିରେ ହଉଛି ଇଲେକ୍ଟ୍ରୋନିକ୍ସ ମ୍ୟାନୁଫାକ୍ଚରିଂ କ୍ଲଷ୍ଟର ରାଜ୍ୟ ସରକାର କରିପାରୁନାହାନ୍ତି, ତେଣୁକରି କେନ୍ଦ୍ର ସରକାରଙ୍କ ସହଭାଗିତା ହେଲେ ମିଶିକି କରିବା, ଇଏ କଥା ମନ୍ତ୍ରୀ କହିଲେ। ମନ୍ତ୍ରୀ କହିଲେ ଯେ ରାଜ୍ୟ ସରକାର ଏଥିରେ ଅଧିକା ବାହାବା ନଉ, ଆମକୁ ବାହାବା ଦରକାର ନାହିଁ, କିନ୍ତୁ ଏଠି ହେଲେ ଅନ୍ତତଃ ଓଡ଼ିଆ ଯୁବକ ନିଯୁକ୍ତି ପାଇବ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା, ଆପଣ ବି ପ୍ରଥମରୁ ମତେ ପଚାରିଥିଲେ ଯେ ମର୍ଫିଂ କୋଉ କଥାକୁ ନେଇ କୁହାଯାଉଛି। ମୁଁ ଆଜି ଆପଣଙ୍କୁ ତିନିଟି ଯୋଜନାର ନାଁ ଖାଲି କହୁଛି।
ସଂକ୍ଷେପରେ କରିଦିଅନ୍ତୁ।
ହଁ, ଗୋଟିଏ ହଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତାକୁ କରିଛନ୍ତି କଣ? ତାକୁ ବିଜୁ କୁଡିଆ ଯୋଜନା କରିକି ଗ୍ରାମାଞ୍ଚଳରେ ତାକୁ ଯୋଉ ଫଳକ ମାରୁଛନ୍ତି ଏବଂ ଯୋଉ ସହରାଞ୍ଚଳରେ ଯୋଉ ବିଜୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ତାକୁ ଖାଲି ଆବାସ, ପ୍ରଧାନମନ୍ତ୍ରୀ ଉଡ଼ିଗଲା ସେଥିରୁ। ଇଏ ହଉଛି ମର୍ଫିଂ। ଏବଂ ଦ୍ୱିତୀୟ ଯୋଜନାଟି ଯେତିକି ଆପଣ ଯୋଉ କଥାକୁ ନେଇକି ମନ୍ତ୍ରୀ କହିଲେ, ସିଏ ହଉଛି ଦ୍ୱିତୀୟ କଥାଟି ହଉଛି ସୌଭାଗ୍ୟ ଯୋଜନା।
ଏଇ କଥା କଣ IT ସଚିବ କରୁଛନ୍ତି?
ନା, ମୁଁ କହୁଛି ଆପଣଙ୍କୁ।
ମୋର ପ୍ରଶ୍ନ ହଉଛି, ଏ କାମ କଣ IT ସଚିବ କରୁଛନ୍ତି?
ନାଇଁ, ତାଙ୍କୁ କଣ କହିଲେ, ତାଙ୍କୁ କଣ କହିଲେ, ଆକ୍ଷରିକ ଲାଇନଟା ବି ଆପଣ ଶୁଣନ୍ତୁ, ମୁଁ ତାପରେ କହୁଛି।
ଆଉ IT ସଚିବଙ୍କ ନାଁ ନେଇକି
ଏଇ ଯୋଉ ସୌଭାଗ୍ୟ ଯୋଜନାକୁ ଏଠି ରାଜ୍ୟ ସରକାର ପୁରା ହଡପ କରିଛନ୍ତି। ଯୋଉ ଆପ୍ଲିକେସନ ଫର୍ମ, ସେଠାରେ ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନା ଲେଖା ହେଇନାହିଁ। ମନ୍ତ୍ରୀ ଏଠି ସ୍ଥାନୀୟ ମନ୍ତ୍ରୀ ଯୋଉ ଚିଠି ଦେଲେ, ସେଥିରେ ଲେଖା ହେଲା ନାହିଁ।
ଠିକ ଅଛି, ଆମେ ଗ୍ରହଣ କରୁଛୁ ଆପଣଙ୍କ କଥା।
ଏବେ ଯୋଉ ବ୍ରାଣ୍ଡିଂ କଲେ ନାଇଁ, ଏବେ ସବୁଠୁ ଗର୍ହିତ କାମ କଣ କଲେ?
ରାଜ୍ୟ ସରକାରଙ୍କ ଯୋଜନାକୁ ଠିକ ଅଛି, ମୁଁ ସେଇ କଥା ପଚାରୁଛି, ମୁଁ ସେଇଆ ହିଁ ପଚାରୁଛି ଯେ ଏ ପ୍ରତିବାଦ ଆମ ରାଜ୍ୟ ଏ ପ୍ରତିବାଦ ପୃଥ୍ୱୀରାଜ ବାବୁ, ଏ ପ୍ରତିବାଦ ଆପଣ ସରକାରଙ୍କ ପାଖରେ କରିପାରିଥାନ୍ତେ, ଜଣେ ଅଫିସରଙ୍କୁ ସଭାରେ କାହିଁକି ଟାର୍ଗେଟ କରିବେ?
ଯୋଉ ବ୍ରାଣ୍ଡିଂ କଲେ ସୌଭାଗ୍ୟ ଯୋଜନାରେ, ସେଥିରୁ ପ୍ରଧାନମନ୍ତ୍ରୀଙ୍କ କଥା ନାହିଁ, ପ୍ରଧାନମନ୍ତ୍ରୀଙ୍କ ନାଁ ନାହିଁ, ତାକୁ ମର୍ଫିଂ କରିକି ମୁଖ୍ୟମନ୍ତ୍ରୀଙ୍କ ଚିତ୍ର ଦିଆଗଲା। ସେଠି କଣ କହିଲେ? ନା, ଏକ୍ଜାକ୍ଟଲି, ଆପଣଙ୍କ ପାଖରେ ବି ପୁରା ରେକର୍ଡିଂ ଥିବ। ଆପଣ ମତେ କହନ୍ତୁ, ସେଠି କଣ କହିଲେ ମନ୍ତ୍ରୀ? ମନ୍ତ୍ରୀ କହିଲେ ଯେ ମର୍ଫିଂରେ ଯେମିତି ସୋସିଆଲ ମିଡିଆରେ ଯେମିତି ମର୍ଫିଂ କରିକି ଗୋଟେ ଜଣଙ୍କ ଦେହ ଜଣଙ୍କ ମୁଣ୍ଡ ଯୋଡ଼ି ଦିଆଯାଏ, ଆଜି ଏଠି ଓଡ଼ିଶା ସରକାର ସେୟା କରୁଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ନାଇଁ, ଆପଣଙ୍କ ମାଧ୍ୟମରେ ଏ ମତ କିଜିଏ ମୀନାଜି, ତାମାନେ ମୀନା IT ସଚିବ।
ଆପଣଙ୍କ ମାଧ୍ୟମରେ ଆପଣ ପୁରା ସେଣ୍ଟେନ୍ସଟା ଶୁଣନ୍ତୁ। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ଯୋଉ ଛୋଟ ମାନସିକତା ଟିକେ ଛାଡନ୍ତୁ। ତାପରେ କହିଲେ ଯୋଉ "आप मत कीजिए, आप लोग मत कीजिए ମୀନାଜି", ଏଥିରେ ସରକାରଙ୍କୁ କୁହାଗଲା, ସରକାରଙ୍କୁ ପରାମର୍ଶ ଦିଆଗଲା ଯେ ଆପଣମାନେ ଏଭଳି ଆପଣ ଏଭଳି ଭଳିଆ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍କୁ ଆପଣ ହାଇଜାକ୍ କରୁଛନ୍ତି, ଯୋଉଭଳି ଭାବରେ କରୁଛନ୍ତି, ଆପଣ ତାକୁ ହଡପ କରିବାକୁ ଯୋଉ ଚେଷ୍ଟା କରୁଛନ୍ତି, ସେଇଟା ବନ୍ଦ କରନ୍ତୁ।
ନାଇଁ, ଏଇ ଯୋଉ ଅଭିଯୋଗ ଆପଣ, ଏଇ ଅଭିଯୋଗଟା ଆପଣ ପ୍ରପର ଫୋରମରେ ସରକାରଙ୍କ ପାଖରେ ରଖିବା କଥା, ସଚିବଙ୍କୁ କାହିଁ ଟାର୍ଗେଟ କରିବେ? ଠିକ ଅଛି, ମୋ ପ୍ରଶ୍ନର ଉତ୍ତର ରଖୁନାହାନ୍ତି ଆପଣ, ମୋ ପ୍ରଶ୍ନର ଉତ୍ତର ରଖୁନାହାନ୍ତି ଶ୍ରୀଯୁକ୍ତ ଦାସ, ଯେ ପ୍ରକୃତ ରାଜନୈତିକ ଲଢ଼େଇ ଭିତରେ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ମୋହରା କରାଯିବା କିମ୍ବା ତାଙ୍କ କାନ୍ଧରେ ବନ୍ଧୁକ ରଖି ଫାୟାର କରାଯିବା, ଏ ପରମ୍ପରା ଏକ ଖରାପ ପରମ୍ପରା ସୃଷ୍ଟି କରୁନାହିଁ?
That was ନଥିଙ୍ଗ.
ନାଇଁ, ଏଇଟା ମୁଁ ତ ଭାବୁଛି ଏଇଟା ଠିକ୍ ପରମ୍ପରା ନୁହେଁ। କିନ୍ତୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ଭାବୁଛି ଜଣେ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ବିରୁଦ୍ଧରେ ଗୋଟିଏ ଆଇଏଏସ୍ ଆସୋସିଏସନ ଏଭଳି ଗୋଟେ ଅଭିଯୋଗ ଆଣିଛି। ଓଡ଼ିଶାରେ କେବେ ଏ କଥା ହେଇନଥିଲା। ଜଣେ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର, ସିଏ ମଧ୍ୟ ଗୋଟିଏ, ଆଚ୍ଛା, ୟୁନିୟନ ସରକାର ଜାଣିଛନ୍ତି, ଯେଉଁମାନେ ଅଫିସର ସ୍ଥାନିକ ଅଛନ୍ତି ସେମାନେ କୌଣସି ନା କୌଣସି ଷ୍ଟେଟ୍ କ୍ୟାଡର। କେନ୍ଦ୍ର ସରକାର ନିଜର ଅଛନ୍ତି ୟୁନିୟନ ଟେରିଟୋରୀ, କିନ୍ତୁ କେନ୍ଦ୍ର ସରକାରଙ୍କର ଏସବୁ ରାଜ୍ୟରୁ ଯାଇଛନ୍ତି, ସିଏ ହ୍ୟାଣ୍ଡେଲ କରିଛନ୍ତି। ଏବଂ କିପରି ଭାବରେ ଅଫିସର ମାନେ କାହା ଦ୍ୱାରା କାମ କରନ୍ତି, କିପରି କାମ କରନ୍ତି, ପଲିଟିକାଲ ସହଦେବ କହୁଥିଲେ, it is the political authority who decides and they ଇଏ। ତେଣୁ ଜଣେ ଅଫିସରଙ୍କୁ ଟାର୍ଗେଟ କରିବାର କୌଣସି କାରଣ ନାହିଁ। ସେ ଅଫିସର ଯଦି ଉପରୁ, କୋଉ ଅଫିସର ଉପରୁ ନ ପଚାରି କରିପାରିବ କି? କୋଉ ଅଫିସର ଅଛି ଯିଏକି ଉପରକୁ ନ ପଚାରି କରିପାରିବ? ତ ଜଣେ ନାଁ କହିଲେ। ପର୍ଟିକୁଲାରଲି ଓଡ଼ିଶାରେ ଯୋଉଠି ଯଦି ସରକାର ଏଠି ବାରମ୍ବାର ବଦଳୁଥାନ୍ତା, ପ୍ରତି 5 ବର୍ଷରେ ଥରେ ବଦଳୁଥାନ୍ତା, ତାହେଲେ ଅଫିସରଙ୍କ ଆଭିମୁଖ୍ୟ ଟିକେ ଭିନ୍ନ ହୁଅନ୍ତା। କିନ୍ତୁ ଯେ
ନାଇଁ, ଆପଣ ଏ କଥାରେ ଏକମତ ହେଉଛନ୍ତି ଯେ କାନ୍ଧରେ ବନ୍ଧୁକ ରଖିକି ମୋହରା କରାଯାଉଛି ବ୍ୟୁରୋକ୍ରାଟକୁ?
ମାନେ ଆକ୍ଚୁଆଲି ମାନେ ସେ ଯୋଉ କଥା କହିଲେ, ଆକ୍ଚୁଆଲି ତାଙ୍କର ଏଣ୍ଟାୟାର ବକ୍ତବ୍ୟ ହେଉଛି ରାଜ୍ୟ ସରକାରଙ୍କ ବିରୁଦ୍ଧରେ। କିନ୍ତୁ ରାଜ୍ୟ ସରକାରଙ୍କୁ କହିବା ପାଇଁ ଯେହେତୁ ସେଠି ଆଉ କେହି ରାଜ୍ୟ ସରକାରଙ୍କ ପ୍ରତିନିଧି ନାହାନ୍ତି, ରାଜ୍ୟ ସରକାର ଭାବିଲେ ଇଏ ଅଛନ୍ତି, ସେ କିନ୍ତୁ IT secretary ଭାବରେ ଯାଇଛନ୍ତି ସେଠିକି, ବାଇ ଇନଭିଟେସନ ଯାଇଛନ୍ତି ତାଙ୍କ ଡିପାର୍ଟମେଣ୍ଟର ଅନ୍ୟ ତାଙ୍କର ଅନ୍ୟ ଅଫିସର ମାନେ ବି ଅଛନ୍ତି। ତାଙ୍କୁ ସେଇଠି କହିବା ମାନେ କହିବା ଅର୍ଥ ସେ ସେଇଟାକୁ ଅପମାନ ଭାବୁଛନ୍ତି, ତାଙ୍କୁ ଏଇଟା ଅପମାନିତ କରାଗଲା, ହ୍ୟୁମିଲେଟ୍ କରାଗଲା, ଏଇଟା ତାଙ୍କର ଫିଲିଂ ଯୋଉଟା ସେ ଆସି ଅଫିସର ଆସନରେ କହିଛନ୍ତି। ଏବଂ ୟାକୁ ଯେହେତୁ ହେଇଗଲା, ସେ ଯାହା କହୁଛନ୍ତି ୱାନ୍ ଯେତେବେଳେ ହେଇଗଲା ଅଫିସର ମାନେ
ନାଇଁ, ଆଉ ଗୋଟେ କଥା, ଯେ ମନ୍ତ୍ରୀ ମଧ୍ୟ, ଏ ଯୋଉ ବିଭାଗର ମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ଥିଲେ, ସେ ପ୍ରତିବାଦ କରିବା କଥା କି?
ନା, ସିଏ
ଏଇଟା ପରବର୍ତ୍ତୀ ସମୟରେ ମ୍ୟାନୁଫ୍ୟାକ୍ଚରିଂ ହେଇଛି, ମ୍ୟାନୁଫ୍ୟାକ୍ଚରିଂ ହେଇଛି, ସେ କଥାଟା 100% ଠିକ।
ଏଇଟା ନାଇଁ, ସିଏ ଯଦି କହିବା କଥା ଥିଲା ସିଏ ମନ୍ତ୍ରୀକି ଆକ୍ଷେପ କରି କହିଥାନ୍ତେ। ଯଦି ଧର୍ମେନ୍ଦ୍ର ପ୍ରଧାନ ସେ ମନ୍ତ୍ରୀଙ୍କୁ ଆକ୍ଷେପ କରି ଏ କଥା କହିଥାନ୍ତେ ପଲିଟିକାଲି ଯେ ରାଜ୍ୟ ସରକାର ମାନେ ସରକାର ତ କହିବା କଥା ଷ୍ଟେଟ୍ ସେଣ୍ଟ୍ରାଲ କଲେ ମଧ୍ୟ ବି ରାଜ୍ୟ ସରକାର ଇଏ କହିପାରିବେ, କିନ୍ତୁ
ତାହେଲେ କୋଉଠି ନା କୋଉଠି ନିଜ ପଦମର୍ଯ୍ୟାଦାର ଉଲ୍ଲଂଘନ କରିଛନ୍ତି।
ହଁ, ଏବଂ ଆଇଏଏସ୍ ଅଫିସର ମାନେ ହେଉଛନ୍ତି କେନ୍ଦ୍ର ଯେଉଁ ଫେଡେରାଲ ଷ୍ଟ୍ରକ୍ଚରରେ ଆପଣ ଯେତେ ଯାହା କୁହନ୍ତୁ, ଯଦି ଫେଡେରାଲ ଷ୍ଟ୍ରକ୍ଚରକୁ ରଖିବାରେ ସେମାନଙ୍କ ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣ ତାଙ୍କୁ ଛାଡ଼ିକି ଏଇ ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ରହିବନି। ଏବଂ ସେଥିରେ ଆପଣ ଯେତେବେଳେ ଜଣଙ୍କୁ ଟାର୍ଗେଟ କରୁଛନ୍ତି ବା କହି ତାଙ୍କୁ ଇଏ କରୁଛନ୍ତି, ସେ ନିଶ୍ଚିତ ଅନୁଭବ କରିଛନ୍ତି, କାରଣ ଯାହା ସେ ଆସୋସିଏସନ ଆସି କହିଛନ୍ତି, ସେ ହି ହାଜ୍ ଫେଲ୍ଟ ହ୍ୟୁମିଲିଏଟେଡ୍।
ଠିକ ଅଛି, ଏବେ ହଁ, ମୁଁ ଆସୁଛି ଆପଣଙ୍କ ପାଖକୁ।
ନା, ଏଥିରେ ଶାନ୍ତି ବାବୁ ଗୋଟେ କଥା ବହୁତ ସ୍ପଷ୍ଟ ଅଛି। ଆପଣ ପଦମର୍ଯ୍ୟାଦା ଉଲ୍ଲଂଘନ, ଝଗଡ଼ା, ଗାଳି, ଏସବୁ କଥା ଶବ୍ଦ ଗୁଡ଼ିକ ମୁଁ ଭାବୁଛି କୌଣସି ଜାଗାରେ ବି ପ୍ରଯୁଜ୍ୟ ନୁହେଁ। ଜଣେ ଅଧିକାରୀଙ୍କୁ କହିବାର, ଅଧିକାରୀଙ୍କୁ ସିଧାସଳଖ ବି କହିନାହାନ୍ତି ଯେ ଆପଣଙ୍କ ସରକାରଙ୍କୁ ଆପଣ ପଚାରନ୍ତୁ, କେନ୍ଦ୍ର ରାଜ୍ୟ ମିଶିକି କାମ କଲେ ଭଲ ହବ, ଓଡ଼ିଶାର ବିକାଶ ହବ, ଏ କଥା ପଚାରିବା।
ନାଇଁ, IAS officer, IAS association,
ନା, ମୁଁ I don't think
ଏଟା ଠିକ।
ନାଇଁ, IAS association ଯୋଉ କଥା ଲେଖିଛନ୍ତି, ବ୍ୟକ୍ତିଗତ ଭାବେ ଆକ୍ଷେପ ବୋଲି ଲେଖୁଛନ୍ତି, ବ୍ୟକ୍ତିଗତ ଆକ୍ଷେପ।
that is anything wrong. ନାଇଁ, ଆବସଲ୍ୟୁଟଲି। ଶୁଣନ୍ତୁ, ଆଇଏଏସ୍ ଅଧିକାରୀଙ୍କ ଚିଠି, ଇଏ
ହଁ,
ଏକ୍ଜାକ୍ଟଲି।
ଚିଠି ବିଜୁ ଜନତା ଦଳର ଯୋଉ ପ୍ରେସ୍ ନୋଟ ଯୋଡ଼ିକ ଯାକ ଗୋଟିଏ ପୃଷ୍ଠାର ଦୁଇ ପାଖ ଏଇଭଳିଆ ଲେଖା ହେଇଛି। Probably a single person has drafted both the letters. ମୋ କହିବା କଥା ହେଲା, ଇଏ ପୁରାପୁରି ଭାବରେ ଏକ ରାଜନୈତିକ ଷଡ଼ଯନ୍ତ୍ର। ଇଏ କଥା ଯୋଉ କଥା ଇସ୍ୟୁ ନୁହେଁ, ନନ୍ ଇସ୍ୟୁକୁ ଆଣିକି ଇସ୍ୟୁ ତିଆରି କରିବା ପାଇଁ ବିଜୁ ଜନତା ଦଳର ଏକ ଅପଚେଷ୍ଟା ଏବଂ ଯୋଉଥିରେ କି third floor is completely involved. ମୁଁ ଏଠି ଆପଣ ରେକର୍ଡ ସହିତ କହିପାରେ, third floor is completely involved in the process.
ଆପଣ କହୁଛନ୍ତି
ଏଇଟା କୌଣସି ଆସୋସିଏସନ କଥା ନଥିଲା।
ସେଟା କିଛି କହିବାର ନାହିଁ। ପଲିଟିକାଲି ଥାର୍ଡ ଫ୍ଲୋର ବିଷୟରେ ବିଜେପି କହୁଛି, କିଛି ଅସୁବିଧା ନାହିଁ। କିନ୍ତୁ when it is union cabinet minister, he is the political executive.
ନାଇଁ, ଆପଣଙ୍କ ସରକାର ଯେତେବେଳେ ଆସିବ, ପୃଥ୍ୱୀରାଜ ବାବୁ, ମୋର ପ୍ରଶ୍ନ ଆପଣଙ୍କୁ, ଆପଣଙ୍କ ସରକାର ଯେତେବେଳେ ଆସିବ ସେତେବେଳେ ପ୍ରଶାସନିକ ମୁଁ
ଶାନ୍ତି ବାବୁ, ଶୁଣନ୍ତୁ, ମୁଁ 30 ବର୍ଷ ଧରିକି ଏଠାର ରାଜନୀତି ପ୍ରକ୍ରିୟା ଦେଖୁଛି, ବିଜୁ ପଟ୍ଟନାୟକ ଅମଳରୁ ଦେଖି ଆସୁଛି। କୌଣସି ଜାଗାରେ ଗୋଟେ ଭୁଲ ତ୍ରୁଟି ହେଲେ ଜଣେ ଆଇଏଏସ୍ ଅଧିକାରୀଙ୍କୁ କହିବା ସେ କଥା ସିଧାସଳଖ ଭାବରେ ବହୁ ଜାଗାରେ କୁହାଯାଏ, କିନ୍ତୁ ଏଠି ସିଧାସଳଖ ନୁହେଁ। ଏଠି କୁହାଯାଇଛି ଯେ ଆପଣଙ୍କ ସରକାର ଅନ୍ତତଃ ଏଇଆ କଲେ ଓଡ଼ିଶାର ଭଲ ହବ। ଏ କଥା ଗୋଟେ ସଭା ମାଧ୍ୟମରେ କହିବା ଏବଂ ଭରା ସଭା ଭିତରେ, ଯଦି ଗୋଟେ ରୁମ୍ ଭିତରେ, ବନ୍ଦ କମରା ଭିତରେ ଏ କଥା କହିଥାନ୍ତେ, ହୁଏତ ଅପମାନ ଲାଗିଥାନ୍ତା ତାଙ୍କୁ। କିନ୍ତୁ ଏଠି ଗୋଟେ ଭରା ସଭା ଭିତରେ, ଗଣମାଧ୍ୟମ ଆଗରେ, ସାଧାରଣ ଲୋକଙ୍କ ଆଗରେ ଯୋଉ କଥା କହିଛନ୍ତି, ନାଇଁ, କିନ୍ତୁ ଖରାପ କଥା କହିଛନ୍ତି କି ଆପଣଙ୍କୁ ଏ କଥାଟା ଅପମାନ? ମତେ ଗୋଟେ କଥା କୁହନ୍ତୁ, ଗତକାଲି ଓଟିଭି ଏ କଥାକୁ
ଖରାପ କହିନାହାନ୍ତି, ମୁଁ ଟିକେ ଅଟକଉଛି। ଯଦି ଖରାପ କହିନାହାନ୍ତି, ତେବେ ଯେତେବେଳେ ବିଜେପି ସରକାରକୁ ଆସିବ, ତେବେ ପ୍ରଶାସନିକ ଅଧିକାରୀଙ୍କୁ ରାଜନୈତିକ ନେତା ଏଭଳି ବ୍ୟବହାର କରିବେ?
କେହି ବ୍ୟବହାର, ଆପଣ ଏ ବ୍ୟବହାରଟାକୁ ଖରାପ ବୋଲି ଆପଣ କାହିଁ ଭାବୁଛନ୍ତି? ଯଦି ବିଜୁ, ନାଇଁ, ମୋ କହିବା କଥା, ଯଦି ବିଜୁ ଜନତା ଦଳ ଭାବିଲା, ଆପଣ ଆଉ 5 ଜଣ ଆଇଏଏସ୍ ଅଧିକାରୀଙ୍କ ସାଙ୍ଗେ କଥା ହୁଅନ୍ତୁ, ଆଉ 5 ଜଣ ଆଇଏଏସ୍ ଅଧିକାରୀଙ୍କ ସାଙ୍ଗେ କଥା ହୁଅନ୍ତୁ। ମୋ କହିବା କଥା, ଅଫ the camera ଆପଣ ପଚାରିଲେ they will speak something different.
ମୋର ପ୍ରଶ୍ନ ଉତ୍ତର ଦେଲେ ଆଇଏଏସ୍ ସଂଘ ଯାହା କହୁଛି, ଆଇଏଏସ୍ ସଂଘ
ମୁଁ ଆପଣଙ୍କୁ କହୁଛି, ମୁଁ ସେଇଆ କହୁଛି ଭାବୁଛି। ଶାନ୍ତି ବାବୁ, ଆଇଏଏସ୍ ସଂଘ ଆଉ ବିଜୁ ଜନତା ଦଳ ଗୋଟିଏ ଜଣେ ଡ୍ରାଫ୍ଟିଂ କଲା ଭଳିଆ ଡକ୍ୟୁମେଣ୍ଟ ଆପଣ ଦେଖିଛନ୍ତି ଦିଟାକ।
ତାହେଲେ ଯଦି ଆପଣ ଠିକ ବୋଲି ଭାବୁଛନ୍ତି, ତାହେଲେ ଆପଣଙ୍କ ସରକାର ଆସିଲେ ପ୍ରଶାସନିକ ଅଧିକାରୀଙ୍କୁ ଏଭଳି ବ୍ୟବହାର କରାଯିବ?
ନାଇଁ, ଜମା ନୁହେଁ। ମୁଁ ମନା କରୁନି କୋଉଠି ପ୍ରଶାସନିକ ଅଧିକାରୀଙ୍କୁ କୋଉଠି ଗୋଟେ ଖରାପ ବ୍ୟବହାର ତ ଏଠି କରାହେଇନି। ଏଇଟାକୁ ଆପଣ ଯଦି କହିବେ ପ୍ରଶାସନିକ ଅଧିକାରୀଙ୍କୁ ଖରାପ ବ୍ୟବହାର, ତାହେଲେ ଖରାପ ବ୍ୟବହାର ସଂଜ୍ଞା ପରିବର୍ତ୍ତନ କରିବାକୁ ପଡିବ।
ମୁଁ ଟିକେ ଅଟକଉଛି ଏବେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବା ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କ'ଣ ପରବର୍ତ୍ତୀ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର କ'ଣ ହେବା ଉଚିତ? ଆଇଏଏସ୍ ସଂଘ ଅଭିଯୋଗ କରିବା ପରେ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ପ୍ରପର ଫୋରମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ତାକୁ ଉଠାଇବା ପାଇଁ। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବା ଉଚିତ?
ମୁଁ ଟିକେ ଆଗରୁ କହିଦିଏ, ଏସବୁର ମୂଳ କାରଣ ହେଉଛି ଆଇଏଏସ୍ ଅଫିସର ହୁଅନ୍ତୁ ବା ବ୍ୟୁରୋକ୍ରାସିର ଲୋକମାନେ ରେଗୁଲେଟରୀ ଅଥରିଟି ଅର୍ଥାତ୍ ରୁଲ୍ ଅଫ୍ ଲ, ଆଇନ ଶାସନକୁ ଚଳାଇବା ପାଇଁ ଏମାନେ ହେଉଛନ୍ତି ମୁତୟନ ହେଇଛନ୍ତି। ଏଇଟା ରାଜନେତାମାନଙ୍କ ନଥାଏ, କିନ୍ତୁ ଏଇଟାକୁ ହାତ କଲେ ରାଜନେତାମାନେ ତାଙ୍କ କାର୍ଯ୍ୟ ସାଧନ କରିପାରିବେ। ତେଣୁ ସବୁବେଳେ ଆଇଏଏସ୍କୁ ଟାର୍ଗେଟ୍ କରନ୍ତି। ଆଇଏଏସ୍ ହଉ, ଓଏଏସ୍ ହଉ, ଏମାନେ ସବୁ ହେଉଛନ୍ତି ରେଗୁଲେଟରୀ ଅଥରିଟି। ନିୟମ ବାଟରେ ଚାଲୁଛି କି ନାହିଁ ସରକାର ଦେଖନ୍ତି। ତାକୁ ଅଟକାଇବା ପାଇଁ ନେତାମାନେ ବେଳେବେଳେ ଖୁମ୍ପନ୍ତି। ଏଇ ଯେଉଁ ଖୁମ୍ପିବା କାମ ଏ ବଙ୍କେଇକିରି କଲେ, ଧର୍ମେନ୍ଦ୍ର ବାବୁ କହିଲେ ତୁମ ହାତରେ ଯେତେବେଳେ ଅଛି ତୁମେ ବଦଳିଗଲା ଯେତେବେଳେ କାହିଁକି ବତେଇଲନି, ଏ ମାନେ କରିଥିବେ। କିନ୍ତୁ ସେ ବି ଜାଣନ୍ତି ଯେ ବଦଳାଇବା କାମ ହେଉଛି ପଲିଟିକାଲ ଏକ୍ଜିକ୍ୟୁଟିଭଙ୍କର। ମନ୍ତ୍ରୀଙ୍କ ଅର୍ଡ଼ର ନ ନେଲା ପର୍ଯ୍ୟନ୍ତ ଆଇଏଏସ୍ ଅଫିସରଙ୍କ ଅର୍ଡ଼ରଟା ଅର୍ଡ଼ର ହୁଏ ନାହିଁ। ଅର୍ଡ଼ରଟା ଯଦି ଅଫିସରଙ୍କ ଦସ୍ତଖତ ଯାଏ, ମନ୍ତ୍ରୀଙ୍କ ଦସ୍ତଖତ ଫାଇଲରେ ନିଆଯାଇଥାଏ। ତେଣୁ ଏଇଟା ସବୁ ଅର୍ଡ଼ର ଯାହା କରିବେ ସରକାରୀ କର୍ମଚାରୀମାନେ, ସେଟା ସରକାରଙ୍କ ଅର୍ଡ଼ର, ମାନେ ନିର୍ବାଚିତ ପ୍ରତିନିଧିଙ୍କ ଅର୍ଡ଼ର। ତେଣୁ ସେ ଗାଳି ଦେବା କଥା ଚିଫ୍ ମିନିଷ୍ଟରଙ୍କୁ ଏ କ୍ଷେତ୍ରରେ କିମ୍ବା IT ମିନିଷ୍ଟରଙ୍କୁ।
ତାହେଲେ ଶେଷରେ ସଂକ୍ଷେପରେ ଆପଣ ଏତିକି କହିବେ ଯେ ପଲିଟିକାଲ ଏକ୍ଜିକ୍ୟୁଟିଭ କୋଉଠି ନା କୋଉଠି ତାଙ୍କ ଲକ୍ଷ୍ମଣ ରେଖା ଦେଇଛନ୍ତି କି? ସଂକ୍ଷେପରେ।
ସେ ତ ରେଖା ଜାଣନ୍ତି, ଲକ୍ଷ୍ମଣ ରେଖା କୋଉଠି ଆସିଲା? ସେମାନେ କେବେ ରେଖାକୁ ଦେଖନ୍ତି ନାହିଁ। ସେମାନେ ସବୁବେଳେ ଭୋଟଟାକୁ ରେଖା ବୋଲି ଭାବନ୍ତି। ତାଙ୍କ କାମ ହୁଏ କେମିତି ଭୋଟ ପାଇବୁ। ସେ ଭାବନ୍ତିନି ଦୁନିଆ କୁଆଡ଼େ ଗଲା, କ'ଣ ଗଲା, କେବେ ଭାବନ୍ତିନି। ଅଫିସର ବେଳେ ଜଣାନ୍ତି, ଯଦି ସେ ଓଭରରାଇଡ୍ କରିଦେବେ ଅଫିସରଙ୍କୁ, ତାହେଲେ ଅଫିସରମାନେ କ'ଣ କରିବେ? ସରକାରୀ ଅର୍ଡର।
ସଂକ୍ଷେପରେ ପୃଥ୍ୱୀରାଜ ବାବୁ, ନେତାମାନେ କେବଳ ଲକ୍ଷ୍ମଣ ରେଖା ଦେଖନ୍ତି ନାହିଁ।
ବଦଳରେ ଯୋଉ ମନ୍ତ୍ରୀ ଅଛନ୍ତି ସେ
ସଂକ୍ଷେପରେ
ବହୁତ ବହୁତ ସ୍ପଷ୍ଟ ହଉଛି ଯେ ଇଏ ଯୋଉ ଘଟଣାଟି, ଏ ଘଟଣା କିଛି ନୁହେଁ, ଇଏ ଜମା ଇସ୍ୟୁ ନୁହେଁ। ୟାକୁ ଜବରଦସ୍ତ କରିକି ବିଜୁ ଜନତା ଦଳ ଆଉ ଥାର୍ଡ ଫ୍ଲୋର ଏକ ଇସ୍ୟୁ କରିଛନ୍ତି, ଏକ ରାଜନୈତିକ ଷଡ଼ଯନ୍ତ୍ରର ପୁରା ପୃଷ୍ଠଭୂମି ତିଆରି କରିଛନ୍ତି। ଏଥିରେ କୌଣସି, that was never one issue like ସେ ଇସ୍ୟୁ, ସେଟାକୁ ଇସ୍ୟୁ ବୋଲି କୁହାଯିବ ନାହିଁ। କାହିଁକି ଯଦି ହେଇଥାନ୍ତା, ସେଇଦିନ ସେଇ ଯୋଉ ଅଧିକାରୀ ଯିଏ ଯାହାଙ୍କ ବିଷୟରେ ଆପଣ ଚର୍ଚ୍ଚା କରୁଛନ୍ତି ଆଜି, ସେ ସେଇଦିନ ସେ କଥା ନେଇ ରିଆକ୍ଟ କରିଥାନ୍ତେ।
ଠିକ ଅଛି, ସମୟ ସରିଛି। ସମସ୍ତଙ୍କୁ ଧନ୍ୟବାଦ। ଶ୍ରୀଯୁକ୍ତ ହରିଚନ୍ଦନ ଆପଣଙ୍କୁ ଧନ୍ୟବାଦ, ଶ୍ରୀଯୁକ୍ତ ଦାସ ଆପଣଙ୍କୁ ଧନ୍ୟବାଦ, ଶ୍ରୀଯୁକ୍ତ ସାହୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଗୋଟିଏ କଥା କୁହାଯାଇପାରେ ଯେ ଆରୋପ ପ୍ରତ୍ୟାରୋପ ଭିତରେ, କେନ୍ଦ୍ର ରାଜ୍ୟ ମଧ୍ୟରେ ଲଢ଼େଇ ଭିତରେ ଏ ଆରୋପ ପ୍ରତ୍ୟାରୋପ ତୀବ୍ର ହେଉଛି ଏବଂ ଆଗକୁ ମଧ୍ୟ ତୀବ୍ର ହେବାର ଆହୁରି ଅଧିକ ସମ୍ଭାବନା ରହିଛି।